ଜଗନ୍ନାଥ। ଅରୁନ୍ଧତୀ କ୍ରିଏସନରେ ଆଉ ଗୋଟିଏ ଅନୁଭବକୁ ନେଇକରି, ଏଇଟା ମୋ ନିଜସ୍ୱ ଅନୁଭୂତି ବା ନିଜସ୍ୱ ଅନୁଭବ, ଗୋଟେ ଉପସ୍ଥାପନା, ବିବାହକୁ ନେଇକରି ଉପସ୍ଥାପନା। ଝିଅମାନଙ୍କର ଅନେକ ସ୍ୱପ୍ନ ଥାଏ ବିବାହକୁ ନେଇକରି, କେମିତି ବିବାହରେ କେମିତି ଲେହେଙ୍ଗା ପିନ୍ଧିବି, କେମିତି ଚୁଡ଼ି ପିନ୍ଧିବି, କେମିତି ରହିବି। ହେଲେ ବିବାହର ଯେତିକି ମାନେ ସେ ସ୍ପର୍ଶ, ମାନେ ସେଇ ଯେଉଁ ଅନୁଭବଟା ଯେତିକି ମିଠା, ବେଳେବେଳେ ସେଇ ସବୁ ମିଠାପଣ ପୁରା ଜୀବନରେ ଅନୁଭବ ହୁଏ, କେବେ କେବେ ଜୀବନରେ ଖଟା ଆସେ। ତ ସେଇ ସବୁ ମାନେ ଜିନିଷକୁ ନେଇକରି ଆମ ଜୀବନ କ'ଣ ହୁଏ ନା ଆରମ୍ଭ ହୁଏ। ଆଉ ସେଇଥିରେ ମଧ୍ୟ ବେଳେବେଳେ କ'ଣ ହୁଏ ନା ଲାଗେ କି ନା ନା ଜୀବନ ଶେଷ ହେବାକୁ ବସିଯାଇଛି, ଇଏ ହେଇଛି, ନା କିଛି ନାହିଁ, ଆମକୁ ବାଲାନ୍ସ କରିବାକୁ ପଡ଼େ। କାରଣ ଆମେ ସବୁବେଳେ ଜାଣିଛେ କି ଇକ୍ୱିଲିବ୍ରିୟମ୍ ମେଣ୍ଟେନ୍ କରିବା ପାଇଁ ବହୁତ କଷ୍ଟ ସହିବା ପାଇଁ ପଡ଼େ। ଜଣେ ଯଦି ମାନେ କିଛି କହୁଛି ତ ଆଉ ଜଣକୁ ସହିବା ପାଇଁ ପଡ଼ିବ। ସେଇଟା ମୋ ନିଜସ୍ୱ ଅନୁଭବ, ଆଉ ଅନ୍ୟମାନଙ୍କର ମଧ୍ୟ। ଆଉ ଆପଣମାନଙ୍କର କେମିତି ଅନୁଭବ ଅଛି ସେଟାକୁ ନେଇ କହିବେ। ଯଦି ଆପଣଙ୍କର ଅନୁଭବ କିଛି ନାହିଁ, ଦେନ୍ ଆପଣ ମୋ ଅନୁଭବରୁ କିଛିଟା ଅନୁଭବର ସ୍ପର୍ଶକୁ ଗ୍ରହଣ କରିନେବେ। ଆସନ୍ତୁ, ବିଶେଷ କିଛି ନ କହିକିରି ଷ୍ଟାର୍ଟ କରିବା ଆଜିର ଉପସ୍ଥାପନା ବିବାହକୁ ନେଇକରି। ଶୀର୍ଷକ ହେଉଛି ବିବାହ ଲଡ଼ୁ। ପ୍ରତ୍ୟେକ ଝିଅର ଆଖିରେ ଆଖିଏ ସ୍ୱପ୍ନ ଥାଏ ବାହାଘରକୁ ନେଇ। ଯୌବନର ସ୍ପର୍ଶରେ ଏଇ ଆଶାଟି ତରଙ୍ଗାୟିତ ହୁଏ, ଯେମିତିକି ଅତଳ ଜଳରାଶିର ପ୍ରଶସ୍ତ ବକ୍ଷରେ ତରଙ୍ଗାୟିତ ଢେଉମାଳା ଭଳି। ସବୁ ଝିଅଙ୍କ ପରି ମୋର ବି ସେଇ ନାଲି ଚୁଡ଼ି, ଶଙ୍ଖା, ସିନ୍ଦୁର, ମଙ୍ଗଳସୂତ୍ର, ଝୁଣ୍ଟିଆ, ସିନ୍ଥି, ବ୍ରତ ଆଉ ଲେହେଙ୍ଗାକୁ ନେଇ ଅନେକ ସ୍ୱପ୍ନ ଥିଲା। ଅବଶ୍ୟ ଏତେ ସମୟ ମିଳେ ନାହିଁ ଭାବିବା ପାଇଁ, ହେଲେ ବି କେବେ କେବେ ସମୟ ମିଳିଲେ ଶେଯ ଉପରେ ଶୋଇ ତକିଆକୁ ଜାବୁଡ଼ି ଧରି କବାଟ ବନ୍ଦ କରି ମୁଁ ଭାବେ। ତେଲୁଗୁ ମୁଭି ଦେଖି ଅନେକ କିଛି ଭାବିନିଏ। ସେମାନଙ୍କ ଲମ୍ବା କେଶର କମଳା ଆଉ ଧଳା ରଙ୍ଗର ଇଟିମୂଳା ଫୁଲ ଦେଖି ମୁଁ ଭାବେ, କିଛି ହେଉ କି ନ ହେଉ ବାହାଘରରେ ମୁଁ ଏଇ ଫୁଲ ନିହାତି ଭାବେ ଲଗାଇବି। ଆପଣ ବି ଦେଖିଥିବେ ଧଳା ଆଉ କମଳା ରଙ୍ଗର ଫୁଲ, ତାକୁ ଇଟିମୂଳା ଫୁଲ ବୋଲି ମୁଁ ପଛରେ ଜାଣିଲି ଯେତେବେଳେ ବ୍ରହ୍ମପୁରରେ ରହିଲି, ଆଉ ତାକୁ ଇଟିମୂଳା ଫୁଲ କୁହନ୍ତି। ସେଇ ଫୁଲଟି ମୋର ବହୁତ ପ୍ରିୟ। ସେମିତିରେ ବି ମୋ କେଶ ଖୁବ୍ ଲମ୍ବା, ହେଲେ ଏ ଫୁଲ ଭୁବନେଶ୍ୱରରେ ମିଳୁନଥିଲା। ଏଇଟା ବ୍ରହ୍ମପୁର ସାଇଡ୍ରେ ବହୁତ ମିଳେ, ଭୁବନେଶ୍ୱରରେ ଆକ୍ଚୁଆଲିରେ ମିଳେ ନା। ଆଗ ବାହାଘର ହେଉ, ସେସବୁ ସ୍ୱପ୍ନରେ ମୁଁ ପଛରେ ଭାସିବି ଭାବି ନୀରବ ରହିଲି। ଇଞ୍ଜିନିୟରିଂ ସରିଲା, ମୋର କେତେଜଣ ସାଙ୍ଗ ଫାଇନାଲ ପରୀକ୍ଷା ପୂର୍ବରୁ ମଧ୍ୟ ବାହା ହେଇଗଲେ, ଆଉ କିଛି ସାଙ୍ଗ ପରୀକ୍ଷା ପରେ। ହେଲେ ମୋର ଡିଗ୍ରୀ ପରୀକ୍ଷା ସରିବାର 5 ବର୍ଷ ପରେ ଯାଇ ବାହାଘର ହେଲା। ମୋର ଭଲ ଭଲ ଆଉ ବହୁ ପୁରୁଣା ବନ୍ଧୁତା ବିବାହରେ ପରିଣତ ହେଲା, ତା ବି ଅନେକ ବାଧାବିଘ୍ନକୁ ଅତିକ୍ରମ କରି। ଦୁଇ ପରିବାରର ସମ୍ମତିକ୍ରମେ ବିବାହ ହେଲେ ବି ଅନେକ ଜିନିଷରେ ସେମାନେ ଏକମତ ନଥିଲେ। ଗୋଟେ ବହୁତ ବଡ଼ ଦୂରତାକୁ ଅତିକ୍ରମ କରି ବିବାହ ବନ୍ଧନରେ ପରିଣତ ହେଲା ନିଆରା ସମ୍ପର୍କଟିଏ। ନୂଆ ଶାଢ଼ୀ, ଲେହେଙ୍ଗା ଆଉ ଅନେକ ସ୍ୱପ୍ନର ନିଶା ଖୁବ୍ କମ୍ ଦିନରେ ଉତୁରି ଯାଇଥିଲା। ଅବଶ୍ୟ ମୁଁ ଚାକିରି କରିଥିବା ଯୋଗୁଁ ମୋତେ ବେଶୀ ସମୟ ଶାଶୁଘରେ ରହିବା ପାଇଁ ପଡ଼େ ନା, ଆଉ ଶାଶୁ ବି କାମ ଉପରେ ବେଶୀ ଚାପ ଦିଅନ୍ତି ନା। ହେଲେ ଯେତିକି ଦିନ ଆସେ, ଭଦ୍ରାମି ଦୃଷ୍ଟିରୁ ସକାଳୁ ଉଠିବା, ଆଉ ଯେହେତୁ ସେଠି ପ୍ରାୟ ରାତି 12ଟାରୁ ଅଧିକ ହେଇଯାଏ ସବୁ କାମ ଛିଣ୍ଡେଇ ଶୋଇବା ପାଇଁ, ତେଣୁ ସକାଳୁ ଉଠିବା ବେଳକୁ ମୋ ଆଖି ପୋଡ଼ୁଥାଏ। ଆଉ ଶାଢ଼ୀ ମୋତେ ବିଲକୁଲ ବି ପିନ୍ଧି ଆସେନା। ଫିଲ୍ମରେ ହିରୋଇନ୍ ମାନେ ଶାଢ଼ୀ ପିନ୍ଧେଇ ଦିଅନ୍ତି, ଫିଲ୍ମରେ ହିରୋ ମାନେ ଶାଢ଼ୀ ପିନ୍ଧେଇ ଦିଅନ୍ତି ଦେଖି ଆଗରୁ ମୁଁ ରୋମାଣ୍ଟିକ ଭାବନାରେ ହଜି ଯାଉଥିଲି। ହେଲେ ଯେବେ ମୁଁ ଜାଣିଲି ରିଲ୍ ଆଉ ରିଏଲ୍ ଭିତରେ ଯୋଜନ କୋଷର ଦୂରତା, ମୋତେ ଖୁବ୍ ଦୁଃଖ ଲାଗିଲା। ଅବଶ୍ୟ ଏବେ ହସ ଲାଗେ ସେସବୁ ଭାବିଲେ। ଭାରତ ଗୋଟେ ଏମିତି ଦେଶ ଯେଉଁଠି ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବାର ମାନେ ସେମାନଙ୍କ ପରିବାରରେ ମଧ୍ୟ ବିବାହ ହେବା ସହ ସମାନ। ଏଠି ଜଣକୁ ବି ଅଣଦେଖା କରି ହୁଏନା। ଜଣକୁ ଅଣଦେଖା କଲେ ପୁରା ପରିବାର ଉପରେ ତାର ମାନେ ହେଉଛି ଯୋଉ ପ୍ରତିକ୍ରିୟାଟା ପୁରା ପରିବାର ଉପରେ ପଡ଼େ, ବା ଯୋଉଟାକୁ ଆମେ ରିଆକ୍ସନ କହୁଛେ, ସବୁ ପୁରା ପରିବାର ମାନେ କୁ କଷ୍ଟ ହୁଏ। ଛୋଟ ଛୋଟ କଥାରେ ଅନେକ ଭୁଲ ବୁଝାମଣା ବି ହୁଏ, ଅନେକ କିଛି ସହିବାକୁ ହୁଏ। ଝିଅଟିଏ ବୋହୂ ହେବା ପରେ ତା ଜିଇଁବା ଶୈଳୀରେ ଅନେକ ପରିବର୍ତ୍ତନ ହୁଏ। ସେ ଆଉ ବେଧଡ଼କ ନିଦରେ ଶୋଇପାରେ ନା। ଯେମିତି ଘରେ ଶୋଉଥିଲେ, ମା କିଛି କହିବନି ନା ମୋ ଝିଅ ଶୋଇଛି ଶୋଇଯାଉ, ତ ସେମିତି ଆଉ ବେଧଡ଼କ ନିଦରେ ଶୋଇ ହୁଏ ନା। କାରଣ ମନରେ ଗୋଟେ ଭୟ ଥାଏ, କିଏ କାଳେ ଖରାପ ଭାବିବ, କିଏ କିଛି ମାନେ ହଉଛି ଭାବିବ କି ନା ନା ଏତେ ସମୟ ଶୋଉଛି ନୂଆ ବୋହୂଟା, ବାପା ମା କିଛି ସଂସ୍କାର ଦେଇନାହାନ୍ତି। ସେଥିପାଇଁ ସେ ଆଉ ବେଧଡ଼କ ନିଦରେ ଶୋଇପାରେନି। ତା ପ୍ରିୟ ଖାଦ୍ୟକୁ ସେ ଆଗ ଖାଇପାରେନି। ମା କୁହେ ନା ରୋଷେଇ କଲାବେଳେ, ଏଇ କଷାଟା ତାର ବହୁତ ପ୍ରିୟ, ଏଇ ଶାଗଟା ବହୁତ ପ୍ରିୟ, ଟିକେ ଚାଖିଦେଲୁ ଲୁଣ ହେଇଛି କି ନାହିଁ। କାଇଁ ମାକୁ କଣ ଲୁଣ ହେଇଛି କି ନାହିଁ ମା କଣ ଜାଣିପାରିବନି? ଏତେ ଦିନ ହେଲାଣି ସଂସାର କଲାଣି, ତରକାରୀରେ ଲୁଣ ହେଇଛି କି ନାହିଁ ସେ ଠିକ ଜାଣିପାରିବ। କିନ୍ତୁ ସେ ଜାଣିଛି ତା ଝିଅର ସେଇଟା ମନ ପସନ୍ଦ ଖାଇବା, ସେଥିପାଇଁ ସେ କୁହେ ଟିକେ ଚାଖିଦେଲୁ ଲୁଣ ହେଇଛି କି ନାହିଁ। ନିଜ ପସନ୍ଦର ପୋଷାକ ଆଉ ପିନ୍ଧି ପାରେନି। ଏସବୁକୁ ଗ୍ରହଣ କରିବା ଆଦୌ ସହଜ ନୁହେଁ। ବେଳେବେଳେ ଅନେକ ଏଥିରେ ଅତିଷ୍ଠ ହେଇପଡ଼ନ୍ତି। ଶାଶୁଘର ପ୍ରତ୍ୟେକ ଜିନିଷରେ ଡର ଥାଏ।
ରୁଟି ନରମ ନ ହେବାର ଡର, ରୁଟି ଗାଁ ମାନଚିତ୍ର ପରି ହେବାର ଡର, ଖାଇବା ଅଲଣା ହେବାର ଡର, ଭାତ ପେଜୁଆ ହେବାର ଡର, ତେଲ ବେଶୀ ହେଇଯିବାର ଡର ଆଉ କ୍ଷୀର ପୋଡ଼ିଯିବାର ଡର, କାହାକୁ କିଛି କହିଲେ ସେ କାଳେ ଖରାପ ଭାବିବାର ଡର, ଆହୁରି ଅନେକ କିଛିର ଡର ଯାହାକୁ ସମସ୍ତଙ୍କ ସାମ୍ନାରେ ପ୍ରକାଶ କରିହେବ ନାହିଁ। ଜଣେ ବିବାହିତା ନାରୀ ଏସବୁକୁ ଠିକ୍ ସେ ବୁଝିପାରିବ ନିଶ୍ଚିନ୍ତ। ଅବଶ୍ୟ ମୋତେ ଏସବୁ ବୁଝିବା ପାଇଁ ବେଶୀ ସମୟ ଲାଗିନଥିଲା। ଆଉ ଯେତେବେଳେ ନାରୀଟିଏ ମା ହୁଏ, ତାକୁ ସବୁ ଖୁସି ମିଳିଯିବା ପରି ଅନୁଭବ ହୁଏ। ସେଇ ସମୟରେ ବି ତାର ବାରମ୍ବାର ମୁଡ୍ ସୁଇଙ୍ଗ, ଶାରୀରିକ ଅସୁସ୍ଥତା ଅନୁଭବ ହୁଏ, ଆଉ ସେସବୁକୁ ସମସ୍ତେ ବୁଝିପାରନ୍ତି। ଆଉ ଛୁଆ ଜନ୍ମ ହେବା ପରର ପରିବର୍ତ୍ତନରେ ସେ ଖୁବ୍ କଷ୍ଟ ପାଏ, ଶାରୀରିକ ପରିବର୍ତ୍ତନ ବି ହୁଏ। ମୁଁ ବି ଜଣେ ନାରୀ ଭାବେ ଏସବୁକୁ ଅଙ୍ଗେ ନିଭାଇଛି। ସ୍ୱାମୀ ମୋର ଦୂରରେ ରୁହନ୍ତି, ତଥାପି ବି ମୋତେ ସେ ଖୁବ୍ ବୁଝନ୍ତି। ମୋ ରାଗ ଉପରେ ନିୟନ୍ତ୍ରଣ କରିବା ପାଇଁ ସବୁବେଳେ ପରାମର୍ଶ ଦିଅନ୍ତି। ମୁଁ ଟିକେ କ୍ଷଣକୋପୀ, ଛୋଟ ଛୋଟ କଥାରେ ରାଗିଯାଏ, ହେଲେ ପୁଣି ଯେତିକି ଜୋରରେ ରାଗିଯାଏ ସେତିକି ଜୋରରେ ଥଣ୍ଡା ବି ହେଇଯାଏ। ପ୍ରାୟ ସବୁ ସମୟରେ ସେ କୁହନ୍ତି ଉପରେ ଜଣେ ବସିଛି। ସବୁ କଥାରେ ସେ କୁହନ୍ତି, ଯଦି ତାଙ୍କୁ କିଛି କମ୍ପ୍ଲେନ୍ କରିଦେବ କି ଏଇଟା ହେଲା, ଏଇଟା ମୋତେ ଖରାପ ଲାଗିଲା, ଏଇଟା ମୋତେ ଆଗକୁ ଯାଇକିରି ଭଲ ଲାଗୁନି, ତାହେଲେ ସେ ସବୁବେଳେ କୁହନ୍ତି। ସବୁ ଜିନିଷରେ ତାଙ୍କର ପଜିଟିଭିଟି ତାଙ୍କ ମାନେ ଲାଇଫରୁ ମୋତେ ନିହାତି ଭାବେ ମିଳିଛି। ମୁଁ କହିବି କି ଯୋଉଟାକି ସେ ମୋର ସପୋର୍ଟ ସିଷ୍ଟମ ଗୋଟେ। ତ ସେ ସବୁବେଳେ କୁହନ୍ତି କି ଉପରେ ଜଣେ ବସିଛି, ମାନେ ଉପର ବାଲା ଉପରେ ବସିଛି, ସେ ସବୁ କିଛି ଦେଖୁଛି। ଆମେ କାହିଁକି କାହାକୁ କିଛି କହିକିରି ପାପର ଭାଗିଦାରୀ ହେବା? ସେ ଯଦି ଭୁଲ, ତେବେ ତାକୁ ଦଣ୍ଡ ଦେବା କାମ ହେଉଛି ଭଗବାନଙ୍କର। ସେ ବଡ଼ ଲୋକ, ତେଣୁ ତୁ କି ମୁଁ କେହି ନୁହେଁ କାହାକୁ କିଛି କହିବା ପାଇଁ। ଚୁପ୍ ରହି ସମୟକୁ ଅପେକ୍ଷା କର ଆଉ ନିଜ କର୍ତ୍ତବ୍ୟ କର। ଭଗବାନ କ'ଣ ତତେ କୋଉଥିରେ ଊଣା କରିଛନ୍ତି? ଯଦି କିଛି କାମ ନାହିଁ ତେବେ ତୁ ଲେଖ ବସି। ହେଲେ କାହା ବିଷୟରେ ଆଲୋଚନା କରିବା, କାହାକୁ ଖରାପ କରି କହିବା, କାହା ଉପରେ ରାଗ ରଖି ଖରାପ ଚିନ୍ତା କରିବାରେ ନିଜକୁ ସାମିଲ ନ କରି ଯେତିକି ତୋ ଦ୍ୱାରା ସମ୍ଭବ ସେତିକି କର୍ତ୍ତବ୍ୟ କରିଚାଲ। ମୁଁ ସବୁବେଳେ ଶୁଣେ, ହେଲେ କିଛି କିଛି ଜିନିଷ ରାଗିକି ତାଙ୍କୁ କହିବା ବେଳେ ସେ କୁହନ୍ତି, ମୁଁ ସବୁ ବୁଝୁଛି, ହେଲେ ସଂସାର ଗାଡ଼ିଟା ପରା ପୁରା ଜଟିଳ, ଯାହାକୁ ଚଲାଇବା ଏତେ ସହଜ ନୁହେଁ। ସେଥିପାଇଁ ତ ଦେଖୁଛନ୍ତି ଆଜିକାଲି କେତେ ବିବାହ ସଙ୍ଗେ ସଙ୍ଗେ ହେଇକିରି ଡିଭୋର୍ସରେ ପରିଣତ ହେଇଯାଉଛି। ଜୀବନରେ ଏକା ସହ ରହିବାର ମାନେ ହେଉଛି ବହୁତ କିଛି ସହିବା। ସେଥିପାଇଁ କୁହାଯାଉଛି କି ସଂସାର ଗାଡ଼ିଟା ହେଉଛି ପୁରା ଜଟିଳ, ଯାହାକୁ ଚଲେଇବା ଏତେ ସହଜ ନୁହେଁ। ଏଇଟା କେବଳ ଅନୁଭବୀ ହିଁ କହିପାରିବ କି କେତେ କଷ୍ଟ। ହଁ, ଏଇଟା ଠିକ। ହଁ, ଏଇଟା ଠିକ ଯେ ଅନେକ ମାନ ଅଭିମାନ, ମତାନ୍ତର, ମନାନ୍ତର ସତ୍ତ୍ୱେ ବି ସମ୍ପର୍କର ରଜ୍ଜୁକୁ ଆମେ ଦୁହେଁ ଶକ୍ତ ଆଉ ଅତୁଟ ରଖିବା ପାଇଁ ଅନେକ ପ୍ରଚେଷ୍ଟା କରିଛୁ। ତଥାପି ବି ये शादी का लड्डू जो खाए वो पछताए और जो नहीं खाए वो भी पछताए। ଅନେକ ଅପାସରା ସ୍ମୃତି ବି ରହିଛି, ହେଲେ ଅନେକ ସମୟରେ କୁଆଁରୀ ସମୟକୁ ମନେ ପକେଇ ଖୁବ୍ କାନ୍ଦିଛି ଆଉ ଭାବିଛି କାହିଁକି ବାହା ହେଲି ଯେ। ଯେତିକି ଅନୁଭବ, ଯେତିକି ମାନେ ଏ ଯୋଉ ମୁଁ କାନ୍ଦିଛି କି ଯେତିକି ମୁଁ ଇଏ କରିଛି, କେବଳ ସେଇ ତକିଆ ହିଁ ଜାଣେ। ତକିଆ ପୁରା ରାତିରେ ଭିଜି ଯାଇଥାଏ। ପୁରା ପିଲାଦିନର ସ୍ମୃତି, ଅପସରା ସ୍ମୃତିକୁ ନେଇକିରି ମୁଁ ବହୁତ ମନ ଦୁଃଖ କରେ। ଆଉ ଏତେ ପରେ ଯାଇ ଅନୁଭବ କଲି, ମୁଁ ଯେତେବେଳେ ବିବାହ ପୂର୍ବରୁ ଟ୍ରାଏଲ ପାଇଁ ଗହଣା, ଲେହେଙ୍ଗା ଆଉ ମ୍ୟାଚିଂ ଚୁଡ଼ି ପିନ୍ଧି ଆଇନା ସାମ୍ନାରେ ଠିଆ ହେଇ ଖୁସି ହେଉଥିଲି, ମୋ ମା ରୋଷେଇ ଘର ଫାଙ୍କରୁ ଲୁଗା କାନିରେ ନିଜ ଆଖିର ଅମାନିଆ ଲୁହ କାହିଁକି ପୋଛୁଥିଲା? ଇଏ ତ ଥିଲା ଆଜିର ମୋ ଅନୁଭବର କାହାଣୀ। ଆପଣଙ୍କର ଅନୁଭବର କାହାଣୀ କ'ଣ ଅଛି, ଆପଣ ନିହାତି ଭାବେ ଆପଣଙ୍କ କମେଣ୍ଟରେ ଜଣାଇବେ। ଅରୁନ୍ଧତୀ କ୍ରିଏସନ୍ସକୁ ଜମା ବି ହେଲେ ଭୁଲିବେନି ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆମର ଓଡ଼ିଆ ଭାଷା ହେଉଛି ମଧୁର ଭାଷା, ଆଉ ମୁଁ ଓଡ଼ିଆରେ ଲେଖେ, ସବୁବେଳେ ବହୁତ ଲେଖେ ଓଡ଼ିଆରେ। ଜଣେ ସରକାରୀ କର୍ମଚାରୀ ହିସାବରେ ମୋ ପାଖରେ ସମୟ ନଥାଏ, ଷ୍ଟିଲ୍ ମୁଁ ଟ୍ରାଏ କରେ କି ନା ମୁଁ ଲେଖିବି। ମୋ ଭାଷା ହେଉଛି ଖୁବ୍ ମଧୁର ଆଉ ଖୁବ୍ ସୁନ୍ଦର। ଓଡ଼ିଶା ମୋର ଗୋଟେ ବହୁତ ସୁନ୍ଦର ରାଜ୍ୟ, ଆଉ ତାର ଭାଷାକୁ ମୁଁ ନେଇକରି ନିହାତି ଭାବେ ବିଶ୍ୱ ଦରବାରରେ ମୋର ଯେତିକି ମାନେ ହେଉଛି, ଯେତିକି ମୋ ପାଖରେ ଅଛି ବା ଯେତିକି ମୋର ସାହସ ଅଛି, ଯେତିକି ଶକ୍ତି ଅଛି, ମୁଁ ନିଶ୍ଚୟ ଲଗାଇବି ଆଉ ଓଡ଼ିଆ ଭାଷାର ପ୍ରଚାର ଆଉ ପ୍ରସାର କରିବା ପାଇଁ ପ୍ରୟାସ କରିବି। ଆପଣମାନେ ବି କରନ୍ତୁ। ଅରୁନ୍ଧତୀ କ୍ରିଏସନ୍ସକୁ ଲାଇକ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ନିହାତି ଭାବେ ଭଲରେ ରହିବେ, ବାହାରକୁ ଯିବେନି, ମାସ୍କ ପିନ୍ଧି ଯିବେ। ଜୟ ଜଗନ୍ନାଥ, ନମସ୍କାର।